ନମସ୍କାର ସାଙ୍ଗମାନେ, ମୁଁ ଅର୍ଜୁନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ବର୍ତ୍ତମାନ ଅଛି ଆମ ଗାଁର ସବୁଠୁ ସୁନ୍ଦର ଜାଗା, ଯାହାକୁ ଆମେ ନାଁ ଦେଇଛୁ କୁଚୁଳା ଗଛ ଠାକୁରାଣୀ। ମୁଁ ପ୍ରାୟତଃ ଟାଇମ୍ ଏଠି ଆସି ବସେ। ଯେତେବେଳେ ମୋ ସାଙ୍ଗ ତପୁ ଥିଲା, ଆମେ ପ୍ରାୟତଃ ଟାଇମ୍ ଏଠି ଆସି ବସେ। ଏ ଜାଗାରେ ବସିବାର ଗୋଟେ ଖାସ୍ ଜିନିଷ, ଏଠୁ ତୁମେ ଗୋଟେ ବ୍ୟୁଟିଫୁଲ୍ ଭ୍ୟୁ ଦେଖିବ ପାହାଡ଼କୁ। ସେକେଣ୍ଡ ଜିନିଷ, ଗୋଟେ ଗଛ ଛାଇ ଆଉ ଥଣ୍ଡା ହାୱା, କ୍ଲିୟର ନେଟୱାର୍କ ଆଉ ବସିବା ପାଇଁ ଆମ ପାଇଁ ଗୋଟେ ସିଟ୍। ଏତିକି ଜାଗା ଯୋଗୁଁ ଆମେ ଜାଗାଟାକୁ ବହୁତ ଖାସ୍ କହୁ। ତ ମୁଁ ବର୍ତ୍ତମାନ ଅଛି ସେଇ ଜାଗାରେ ଆଉ ଏଠି ଭିଡ଼ିଓ ଏଡ଼ିଟିଂ ପାଇଁ ଆସିଛି। ଏଇ ଜାଗାଟା ଆକ୍ଚୁଆଲି ରିଲାକ୍ସ, କେଁ କାଁ ଚେଁ ଚାଁ କିଛି ନାହିଁ। ଆରାମସେ ଏଠି ଭଏସ୍ ଓଭର୍ କରିପାରିବ, ଭିଡ଼ିଓ ଏଡ଼ିଟିଂ କରିପାରିବ। ଆଉ ଚେୟାର ଆଣିବାର ମୋର ମେନ୍ ଟାର୍ଗେଟ୍ ହେଲା, ରିସେଣ୍ଟଲି 2ରୁ 3 ଦିନ ପାଖାପାଖି ହେବ, ମୁଁ ଏଇ ଜାଗାରେ ବସିଥିଲି ଆଉ ଗୋଡ଼ ଲମ୍ବେଇକି ଏପଟକୁ ବସିଥିଲି ଆଉ ସାପଟା ଆସିକି ଏପଟେ ଜଷ୍ଟ କାମୁଡ଼ିବା ଟାଇମ୍ ରଖି ମୁଁ ସାଇଡ଼୍ ହେଇଗଲି। ତ ସେଥିପାଇଁ ଆଉ ସେ ଭୁଲ କରିବିନି। ପ୍ରାୟତଃ ମୁଁ ଯେତେବେଳେ ବି ଆସିବି, ଚେୟାରଟା ଗୋଟେ ସାଙ୍ଗରେ ଆଣିବାକୁ ପଡ଼ିବ। ତ ବର୍ତ୍ତମାନ 3ଟା ଟାଇମ୍ ହେଇଗଲାଣି ଆଉ ମୋ ପାଖର ଓନ୍ଲି ଦେଢ଼ ଘଣ୍ଟା ଟାଇମ୍ ଅଛି, କାହିଁକିନା 4:30 ବେଳକୁ ଫୁଟବଲ୍ ଖେଳିବା ପାଇଁ ଯିବି ପଦାକୁ। ତ ଦେଢ଼ ଘଣ୍ଟା ଭିତରେ ମୋତେ ଭିଡ଼ିଓ ଏଡ଼ିଟିଂ, ଭଏସ୍ ଓଭର୍ ସବୁ କିଛି କରିବାକୁ ପଡ଼ିବ। ଭିଡ଼ିଓଟି ଓନ୍ଲି ଏତିକି ଥିଲା। ଯଦି ପସନ୍ଦ ଆସିଲା ତ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।